Friends, welcome to Shriram Academy. ଦେଖ ପିଲା, ଆମେ ଆଜି କ'ଣ ଡିସ୍କସନ୍ କରିବା? ଆମେ ଆଜି ଡିସ୍କସନ୍ କରିବା ଅଷ୍ଟମ କ୍ଲାସ୍ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁର କୋଶ୍ଚିନ୍ ଆନ୍ସର୍, ଯାହାକି NMMS ପରୀକ୍ଷାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଜୟ ଶ୍ରୀରାମଙ୍କୁ ପ୍ରଣାମ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଏଥର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ଟି ଦେଇଛି, କେଉଁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ଅତି ଧୀରେ? କେଉଁ ଧାତୁ ଜଳ ସହିତ ଅତି ଧୀରେ ପ୍ରତିକ୍ରିୟା କରେ? ଅପସନ୍ ଏରେ ଦେଖିବା, କାଟିଦେବା। ଅପସନ୍ ଏରେ ଦେଇଛି calcium, option B lithium, option C aluminium, option D ଦେଇଛି କ'ଣ? ଆଇରନ୍। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆଇରନ୍। ତାପରେ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖିବା। କେଉଁଟି ଲବଣ ନୁହେଁ? ଲବଣ ବା କେଉଁଟି ଲୁଣ ନୁହେଁ? ଦେଖ, କୋଶ୍ଚିନ୍ ଦେଇଛି କପର ସଲଫେଟ୍ 1 ନମ୍ବରରେ, 2 ନମ୍ବର ଦେଇଛି କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, 3 ନମ୍ବରରେ ଦେଇଛି ଜିଙ୍କ ସଲଫେଟ୍, 4 ନମ୍ବର ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍। ୟାଙ୍କ ମଧ୍ୟରୁ କେଉଁଟି ଲବଣ ନୁହେଁ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟାକୁ କ'ଣ କହୁଛେ? ସମିତ ଚୂନ, ଏଇଟା ଲବଣ ନୁହେଁ। ତେଣୁକରି କରେକ୍ଟ ଆନ୍ସର୍ କ'ଣ? Option B. Question number 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଧାତୁକୁ କିରୋସିନରେ ଥିବା ବୋତଲରେ ବୁଡ଼ାଇ ରଖାଯାଏ? କିରୋସିନ ଥିବା ବୋତଲରେ କେଉଁ ଧାତୁକୁ ବୁଡ଼ାଇ ରଖାଯାଏ? ଆଲୁମିନିୟମ ତ ନୁହଁ, କପର ନୁହଁ, ସୋଡ଼ିୟମ। କରେକ୍ଟ ଆନ୍ସର୍ ହେଉଛି କ'ଣ? ସୋଡ଼ିୟମ। ସୋଡ଼ିୟମକୁ ସଦାବେଳେ କିରୋସିନ ବା ପାରାଫିନରେ ବୁଡ଼ାଇ ରଖାଯାଏ, ନହେଲେ ଏଇଟା ବାୟୁ ସଂସ୍ପର୍ଶରେ ଆସିଲେ ସାଙ୍ଗେ ସାଙ୍ଗେ ଜଳିଯାଏ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖିବା। ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ଼୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍? କେଉଁଟା ଠିକ୍ ହେବ? ଏକ୍ସ ଧାତୁ ୱାଇ ଧାତୁରେ ଲବଣ ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ ନା? ୱାଇ ଧାତୁ ଜେଡ଼୍ ଧାତୁ ଲବଣ ଦ୍ରବଣକୁ ବିସ୍ଥାପିତ କରିପାରିବ ନା? ଉଭୟ କ ଠିକ୍ ବି ଭୁଲ ନୁହଁ। ତେଣୁ ଅପସନ୍ ଡି, କ ଠିକ୍ ନୁହଁ କି ଯେଉଁ ଘ ଖ ଠିକ୍ ନୁହେଁ। Option D is the correct answer. Question number 5 ଦେଖିବା। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ପ୍ରକୃତିରେ କେଉଁଟା ଉପଲବ୍ଧ ନୁହେଁ? କେଉଁଟା ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ ତ ଉପଲବ୍ଧ, ଅଧାତୁ ଉପଲବ୍ଧ, ଉପଧାତୁ ବି କେତେଟା ପ୍ରକୃତିରେ ଉପଲବ୍ଧ, କିନ୍ତୁ ମିଶ୍ର ଧାତୁ ଯେଉଁଟା ପ୍ରକୃତିରେ ଉପଲବ୍ଧ ନୁହେଁ, ଆମେ ତାକୁ ତିଆରି କରୁଛେ, ଏଇଟା କୃତ୍ରିମ ଭାବେ ଉପଲବ୍ଧ। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ଦେଖିବା। କେଉଁ ଜଳ ସହ ପ୍ରତିକ୍ରିୟା କରେ ନାହିଁ? କିଏଟା ଜଳ ସହିତ କିଛି ପ୍ରତିକ୍ରିୟା କରିବ ନାହିଁ? ସୋଡ଼ିୟମ୍ ପ୍ରତିକ୍ରିୟା କରିବ, ଆଇରନ୍ ପ୍ରତିକ୍ରିୟା କରିବ, ପୋଟାସିୟମ୍ ପ୍ରତିକ୍ରିୟା କରିବ, କିନ୍ତୁ ସି ମାନେ କାର୍ବନ, କାର୍ବନ ବା କୋଇଲା, କୋଇଲା ଜଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖିବା। ସୋଡ଼ିୟମ୍ ଡାଇଅକ୍ସାଇଡ଼ ଜଳର ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରେ? ସୋଡ଼ିୟମ୍ ଡାଇଅକ୍ସାଇଡ଼ଟା ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରେ? ଅମ୍ଳ ସୃଷ୍ଟି କରେ ବା ଏସିଡ଼ ସୃଷ୍ଟି କରେ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଧାତବ ଅକ୍ସାଇଡ଼ ଗୁଡ଼ିକ କେଉଁ ଗୁଣ ପ୍ରଦର୍ଶନ କରନ୍ତି? ଧାତବ ଅକ୍ସାଇଡ଼ ଗୁଡ଼ିକ କେଉଁ ଗୁଣ ପ୍ରଦର୍ଶନ କରନ୍ତି? ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳ ନା କ୍ଷାର ନା ଲବଣ ନା ଏଲୟ? ଏଲୟ ମାନେ କ'ଣ? ମିଶ୍ର ଧାତୁ ଗୁଣ ନା? ଧାତବ ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ଗୁଡ଼ିକ ସଦାବେଳେ ମନେ ରଖ, ଧାତବ ଅକ୍ସାଇଡ଼ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ଏଥର ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ। ଆମେ ଜାଣିଛେ ଧାତୁର ଗୁଣ ହେଉଛି ବିଦ୍ୟୁତ ସୁପରିବାହୀ, କିନ୍ତୁ ଅଧାତୁ ମଧ୍ୟରୁ ଗୋଟେ ହେଉଛି ବ୍ୟତିକ୍ରମ ଦେଖାଯାଏ, କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଦେଖିବା କ'ଣ ଦେଇଛି। ଗନ୍ଧକ ଦେଇଛି, ଅଧାତୁ ହେଲେ ବିଦ୍ୟୁତ ସୁପରିବାହୀ ନୁହଁ। ଲୁହା ତ ଧାତୁ, ବିଦ୍ୟୁତ ସୁପରିବାହୀ ହେଲେ ଅଧାତୁ ନୁହଁ। ହୀରା, ହୀରା ବି ନୁହଁ। ତେଣୁ ଅପସନ୍ ସି ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ମାନେ ପେନସିଲ୍, ଯେଉଁ ପେନସିଲ୍ ଭିତରେ ଯେଉଁ କଳା କଳା ଦିଆହେଉଛି, ତୁମେ ଯେଉଁ ଲେଖୁଛ, ସେଇଟା ହେଉଛି ଗ୍ରାଫାଇଟ୍। ସେଥିରେ ବିଦ୍ୟୁତ ସୁପରିବାହୀ ପରିବହନ କରିବ। କ୍ୱେଶ୍ଚିନ୍ ନମ୍ବର 10କୁ ଦେଖିବା। କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ? ତମ୍ବା, କପରଟା କେବେ ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରିବ ନାହିଁ। ଭିଡ଼ିଓଟିକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଭଲରେ ଦେଖିବ। ତାପରେ ଏଥର ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ଯାଏଁ ସରିଯାଇଥିଲା ରେ। ଏଥର ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କେଉଁଟି ଧାତୁ ଓ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରେ? ଯେଉଁଟା ଧାତୁ ଆଉ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରେ ତାକୁ କ'ଣ କହିବ? ଆର୍ସେନିକ୍। କ'ଣ? ଆର୍ସେନିକ୍। ଆର୍ସେନିକ୍ ଗୋଟେ ମୌଳିକ ଯିଏକି ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରେ। ଏଥର ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 12। କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଧାତୁ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ହେଲେ କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। କ୍ୱେଶ୍ଚିନ୍ ନମ୍ବର 12 ସରିଗଲା। ଏବେ ଦେଖିବା କ'ଣ? ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13।
କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦିଆଯାଇଛି? କେଉଁ ଧାତୁ ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ? କେଉଁଟା ଡାଇଲ୍ୟୁଟ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କରେ ନାହିଁ? ଦେଖିଦେବା କ'ଣ ଦେଇଛି। କପର କ୍ୱେଶ୍ଚିନ୍ ନମ୍ବର ଏରେ ଆନ୍ସର୍ ଦେଇଦେଇଛି। କପର ବା କପର ଓଡ଼ିଆ କ'ଣ? ତମ୍ବା। ତମ୍ବାଟା କେବେ ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏଇଟା ରିପିଟେଡ଼ କ୍ୱେଶ୍ଚିନ୍ କି? ଦେଖିଦେବା, ଏଇଟା ରିପିଟେଡ଼ କ୍ୱେଶ୍ଚିନ୍ କି? ହଁ, ଏଇଟା ରିପିଟେଡ଼ କ୍ୱେଶ୍ଚିନ୍ ଦେଇଦେଇଛି। କ୍ୱେଶ୍ଚିନ୍ ନମ୍ବର 10 ଯାହା ଦେଇଦେଇଥିଲା, କ୍ୱେଶ୍ଚିନ୍ ନମ୍ବର କେତେ ଦେଇଦେଇଛି? କ୍ୱେଶ୍ଚିନ୍ ନମ୍ବର 13 ସେୟା ଦେଇଦେଇଛି। ଚାଲ ଏଥର ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଆଲୁମିନିୟମ ତାର ପ୍ରସ୍ତୁତ ହେବା କେଉଁ ଧାତୁର ଗୁଣ ଅଟେ? ଆଲୁମିନିୟମ ଯେଉଁ ତାର ପ୍ରସ୍ତୁତ ହେଉଛି, ଏଇଟା କେଉଁ ଧାତୁର କେଉଁ ଗୁଣ ଅଟେ? ଧାତୁର କ'ଣ? ତନ୍ୟତା। ନମନୀୟତା ମାରିବନି ରେ, ନମନୀୟତା ମାନେ ନଇଁଯିବ, ହେଲେ ତାର ପ୍ରସ୍ତୁତ କରିବ ତନ୍ୟତା। ତନ୍ୟତା ମାନେ ତାର ବାହାର କରିବ। ଉଜ୍ଜ୍ୱଳତା ମାନେ ଉଜ୍ଜ୍ୱଳ କରିବ। ପରିବାହିତା ମାନେ ବିଦ୍ୟୁତ ପରିବହନ କରିବ। ତେବେ କ୍ୱେଶ୍ଚିନ୍ ନମ୍ବର 15କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 15, ଧାତୁର କେଉଁ ଗୁଣ ଯୋଗୁଁ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଏ? ଧାତୁର କେଉଁ ଗୁଣ ଯୋଗୁଁ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଏ? ଏଇଟା ତନ୍ୟତା ହେବନି, ଏଇଟା ଉଜ୍ଜ୍ୱଳତା ହେବନି, ଏଇଟା ନମନୀୟତା। ତାର ବାହାରିବା ତନ୍ୟତା, ସୁନାରେ ପ୍ରସ୍ତୁତ ହେବ ନମନୀୟତା। ଔଜ୍ଜ୍ୱଳତା ମାନେ କ'ଣ? ଚିକ୍ ଚିକ୍ କରିବା ହେଉଛି ଔଜ୍ଜ୍ୱଳତା। ପରିବାହତା ମାନେ ବିଦ୍ୟୁତ ପରିବହନ କଲେ ପରିବାହତା। ବୁଝିପାରିଲ ପିଲାମାନେ କ୍ଲିଅରଲି? କେତେ ନମ୍ବର ଯାଏ ଆମର ଯାଇଥିଲା? ଏଥର ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 16। ବୋତଲରେ ଜଳ ପୂର୍ଣ୍ଣ କରି କେଉଁ ଅଧାତୁକୁ ସେଥିରେ ରଖାଯାଏ? ବୋତଲରେ ଯେଉଁ ଜଳ ପୂର୍ଣ୍ଣ କରିକି ସେଥିରେ କେଉଁ ଅଧାତୁକୁ ରଖାଯାଏ? ବୋତଲରେ ଜଳ ଫୁଲ୍ କରି କେଉଁ ଅଧାତୁକୁ ରଖାଯାଏ? ଫସ୍ଫରସ୍। ମନେ ରଖ, ଫସ୍ଫରସ୍କୁ ରଖାଯାଏ। କାହାକୁ? ଫସ୍ଫରସ୍। ତା ସିମ୍ବଲ ହେଉଛି କ'ଣ? ପି। ତାପରେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ସୋଡ଼ିୟମ୍ ବ୍ୟତୀତ ଅନ୍ୟ କେଉଁ ଧାତୁକୁ ବୋତଲରେ କିରୋସିନି ଭର୍ତ୍ତି କରି ସେଥିରେ ରଖାଯାଏ? ସୋଡ଼ିୟମକୁ ଛାଡ଼ି ଆଉ କାହାକୁ ମଧ୍ୟ ରଖାଯାଏ? କହିଥିଲି ପିଲାମାନେ, ସୋଡ଼ିୟମ ପୋଟାସିୟମ୍। ସଦାବେଳେ ମନେ ରଖ, sodium or potassium. Question number 18 ଦେଖିବା। ଫସ୍ଫରସ୍ ବାୟୁର କେଉଁ ଗ୍ୟାସ୍ ସହ ପ୍ରତିକ୍ରିୟା କରେ? ଫସ୍ଫରସ୍ ବାୟୁର କେଉଁ ଗ୍ୟାସ୍ ସହ ପ୍ରତିକ୍ରିୟା କରେ? Question number 18। Question number 18 କ'ଣ? ଫସ୍ଫରସ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା, ଦେଖିବା। କେଉଁ ଅଧାତୁ ପେନସିଲରେ ବ୍ୟବହୃତ ହୁଏ? କହିଦେଇଥିଲି ପିଲାମାନେ, ତୁମକୁ ଆଗୁଆ କହିଦେଇଥିଲି, ଗ୍ରାଫାଇଟ୍। ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ବର୍ତ୍ତମାନ ସୁଦ୍ଧା ଆମର କେତେଟା ମୌଳିକ ଆବିଷ୍କୃତ ହୋଇଛି? ବର୍ତ୍ତମାନ ସୁଦ୍ଧା ଆମର କେତେଟା ମୌଳିକ ଆବିଷ୍କାର ହୋଇଛି? 108ଟି। ପିଲାମାନେ ଭଲରେ ମନେ ରଖ, 108ଟି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲା, ଏତକ ଥିଲା କ'ଣ? ଏତକ ଥିଲା NMMS। ତୁମେ ଯେଉଁ ଏକ୍ଜାମ୍ ଦେବ ଅଷ୍ଟମ କ୍ଲାସ୍ରେ ବା ତୁମ ଅଷ୍ଟମ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ହେଉ ବା ଯେକୌଣସି ଏକ୍ଜାମ୍ ହେଉ, ଧାତୁ ଅଧାତୁ ବିଷୟଟି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ଧନ୍ୟବାଦ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପିଲାମାନେ, ଜୟ ଶ୍ରୀରାମ।